ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ପୁଣି ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। ତ ଭାଇମାନେ ଦେଖନ୍ତୁ, ମୁଁ ଆଜି ଆସିଛି ଗୋଟେ ନୂଆ ଜାଗା, ଗୋଟେ ନୂଆ ପାର୍କ, ଯାଜପୁର ରୋଡ଼ ବ୍ୟାସ ସରୋବର। ଏଇଟା ହେଲା ପାର୍କଟା। ଦେଖନ୍ତୁ, ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଟୋଟାଲ୍ ବୁଲେଇ ଦେଖାଉଛି କ'ଣ କେମିତିଆ ଜାଗାଟି ହେଇଛି। ଭିତରୁ ଆଲାଉ ନାହିଁ ଏବେ, ନାଇଁ। ତ ଭାଇମାନେ ଦେଖନ୍ତୁ ଜାଗାଟି କିଭଳିଆ ହେଇଛି। ଭାଇମାନେ ଦେଖନ୍ତୁ ଜାଗାଟି କିଭଳିଆ ହେଇଛି, ବହୁତ ବଢ଼ିଆ ଜାଗା ହେଇଛି। ଆପଣମାନେ ବି ଆସନ୍ତୁ ଏଠି ବୁଲିବାଲି ଦେଖି ଯିବେ, ବହୁତ ବଢ଼ିଆ ଜାଗା। ଦେଖନ୍ତୁ, ଏ ଜାଗାଟିର ନାଁ ହେଲା ବ୍ୟାସ ସରୋବର, ଯାଜପୁର ରୋଡ଼। ଦେଖନ୍ତୁ କିଭଳିଆ ଲାଗୁଛି ଜାଗାଟା, ପୁରା ବଢ଼ିଆ ହେଇଛି। ଦେଖନ୍ତୁ, ଏଟା ହେଉଛି ସେ ମନ୍ଦିର, ଯେଉଁ ବ୍ୟାସ ସରୋବର ଯେଉଁ ମନ୍ଦିର, ଏଇଟା ହେଲା ସେ ଛୋଟିଆ ମନ୍ଦିରଟା। ଜାଗାଟା ପୁରା ବଢ଼ିଆ ହେଇଛି, ପୁରା ବହୁତ ବଡ଼ ଏରିଆ ପୁରା। ଦେଖନ୍ତୁ ସେପଟରେ ବହୁତ ଅଛି, ସେ ସାଇଡ଼ରେ ରାସ୍ତା ଅଛି ସେପଟୁ ଯିବା ପାଇଁ। ବହୁତ ବଡ଼ ଜାଗା। ଦେଖନ୍ତୁ, ସେପଟରେ ଟୋଟାଲ ବଢ଼ିଆ ହେଇଯାଇଛି। ଦେଖନ୍ତୁ, ବଢ଼ିଆ ଜାଗା ପୁରା ସେ ପର୍ଯ୍ୟନ୍ତ ବି ଅଛି। ବଡ଼ ଏରିଆ ଏଟା ପାର୍କଟା।
ତ ଭାଇମାନେ, ଆମର ଟିକେ ଆସିବାରେ ଡେରି ହେଇଗଲା। ଏବେ ଟିକେ ଏଠି ବନ୍ଦ ଅଛି, ଯାଇ 3ଟା ପରେ ପୁରା ଭିତରୁ ଛାଡ଼ିବେ, ଯାଇ ଆଖପାଖରେ ବୁଲି ପାରିବେ। ଆମେ ଆଖପାଖ ବୁଲେଇ ଦେଖୁଛି, ଆପଣମାନେ ଦେଖନ୍ତୁ। ଆଉ କେବେ ଆସିଲେ ଭଲସେ ପୁରା ବୁଲେଇ ଦେଖେଇବି। ଏବେ ବନ୍ଦ ଅଛି, 3ଟା ପରେ ଯାଇ ଖୋଲିବ। ଏବେ ଗୋଟିଏ ଟାଇମ୍, ଏତେ ସମୟ ରହିହେବନି। ଆଉ କେବେ ଆସିଲେ ପୁରା ଭଲସେ ବୁଲେଇ ବାଲେଇ ଦେଖେଇବି ଆପଣମାନଙ୍କୁ।
ଦେଖନ୍ତୁ ଜାଗାଟି କିଭଳିଆ ହେଇଛି, ବଢ଼ିଆ ଜାଗାଟା ହେଲା। ଛୋଟିଆ ପୋଖରୀ ଟାଇପ୍ର ହେଇଛି, ଗୋଡ଼ା ଧୋଇ ସେ ଠାକୁର କତିକି ଯିବା ପାଇଁ।
ଭାଇମାନେ, ଏବେ ଆମର ବୁଲାବୁଲି ସରିଯାଇଛି। ଆପଣ ଭିଡ଼ିଓଟି ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ।